ଭାଇକୁ ମେଡିସିନ ଦେଲୁ ତ?
ନା ଭାଇ, ଆଗ ସାବୁଦାନା ଟିକେ ଖାଇଦଉ, ତାପରେ ମେଡିସିନ ଦେବା। ଭାଇ, ସାବୁଦାନା ଖାଇଦେ, ମେଡିସିନ ଖାଇବୁ।
ଦେଖ ଶ୍ରାବଣୀ, ଦେଖ ଶ୍ରାବଣୀ, ଭାଇକୁ ଠିକ ହିସାବରେ ମେଡିସିନ ଦବୁ, ଟିକେ ବି ଅବହେଳା କରିବୁନି।
ହଁ ଭାଇ। ଭାଇ, ସାବୁଦାନା ଖାଇଦେ।
ଭାଇ, ଏମିତି କଣ ହେଇଗଲା ମୁଁ କିଛି ବୁଝିପାରିଲିନି।
କଣ ହେଇଗଲା, ମୁଁ କିଛି ଜାଣିପାରିଲିନି।
ଔଷଧ ଖା, ଭଲ ହେଇଯିବୁ।
ଭାଇ, ବଟିକା ଖାଇଦେ।
ଏ ରହ, ତାକୁ କଣ ଖାଇବାକୁ ଦଉଛୁ?
ଔଷଧ ମା।
ତାକୁ ସେ ଔଷଧ ଦେ ନା, ମୋ ପୁଅ ଔଷଧରେ ଭଲ ହବନି।
ଔଷଧ ନ ଖାଇଲେ ମୋ ଭାଇ ଭଲ ହେବ କେମିତି ମା?
ସେ କଥା ମୁଁ ବୁଝିବି, ତୁ କହିବାକୁ କିଏ?
ମା।
ତାକୁ କଣ ଜ୍ୱର ହେଇଛି ନା ତା ଦେହରେ ରୋଗ ଅଛି?
ମାଉସୀ, ତମେ କଣ କହୁଛ?
ମୁଁ ଠିକ କହୁଛି। ତାର ଏ ଅବସ୍ଥା ପାଇଁ ଦାୟୀ ହଉଛ ତମେ ଦି ଜଣ।
ମାଉସୀ, ମୋର ଦୋଷ କଣ?
ତୁ ସେ ଜଙ୍ଗଲ କଢ଼େଇବା ପାଇଁ କି ଦେବୀ ଠାକୁରାଣୀକୁ ପୂଜା କଲୁ ଯେ ସବା ଆଗରେ ମୋ ପୁଅକୁ ଧୋଇଲା?
ଏ ମାଉସୀ, ଠାକୁରାଣୀ ପୂଜା ସଙ୍ଗେ ୟାର କି ସମ୍ପର୍କ?
ଅଛି। ତୋର ସ୍ୱାର୍ଥ ହାସଲ ପାଇଁ ତୁ ସବୁ ନାଟକ କରୁଛୁ। ମୋ ପୁଅ ଭଳି ଏ ଗାଁରେ ଆଉ କେତେ ପୁଅ ଝିଅଙ୍କର ଏଭଳି ଅବସ୍ଥା ହବ କହିହବନି। ତୁ ଭଲ ନୁହଁ।
ମା, ଦେବାଦେବୀ ମାନେ କାହାରି ଅନିଷ୍ଟ କରନ୍ତିନି, ବରଂ ତାଙ୍କର ନାଁ ଧରି ଔଷଧ ଖାଇଲେ ରୋଗର ଉପଶମ ପାଆନ୍ତି।
ତୁ ଚୁପ୍ କର। ମୁଁ କାହାରି କଥା ଶୁଣିବିନି। ଦେ ସେ ଔଷଧ ଗୁଡ଼ା ଦେ, ତାକୁ ଫିଙ୍ଗି ଦେବି କହୁଛି। ଦେ।
ନାଇଁ ମା, ନାଇଁ, ନାଇଁ ମା।
ମାଉସୀ, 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 ତମେ କଣ କରୁଛ?
ନାଇଁ ମା।
ଏତେ ଦାମିକା ଔଷଧ ଗୁଡା ନଷ୍ଟ କରିଦଉଛ।
କହିଲି ପରା। ତୋର କଣ ଗଲା? ମୋ ଘରେ ମୁଣ୍ଡ ପୁରାଇବାକୁ ତୁ କିଏ? ନାଇଁ ନାଇଁ, ମୋ ଘରେ ମୁଣ୍ଡ ପୁରାଇବାକୁ ତୁ କିଏ? ବାହାରି ଯା ମୋ ଘରୁ। ଜମି ଗୁଡାଏ ହାତେଇବ ବୋଲି ଗାଁ ଟୋକାଙ୍କୁ ଧରି ଗୋଟେ ଫାଳ ଶୁଣାଉଛି ତ ବାହାରି ଯା ମୋ ଘରୁ।
ଦେଖ ମାଉସୀ, ତମେ କାହା କଥା ଶୁଣି ମତେ ଗାଲି କରୁଛ ମୁଁ ଜାଣିନି। ଦିନ ଆସିବ, ତମେ ଅନୁତାପରେ ଜଳିଯିବ। ସେତେବେଳେ ତମ ପାଖରେ କେହି ନଥିବେ ଓ କିଛି ନଥିବ।
କହିଲି ପରା, ମୋ ଘରୁ ବାହାର। ଆରେ, ଭାରି ଭଦ୍ରଲୋକି ଦେଖାଯାଉଛି। କଣ ହେଲା, ମତେ ଅଭିଶାପ ଦଉଛୁ?
ବାସ୍ତବ କଥା କହୁଛି।
ଯା ଯା, ସେ ଭାଷଣ ତୋ ଶୁଣନା।
ଆମ ଉପରେ ତୁ ଏତେ ରାଗ କାହିଁକି କରୁଛୁ? ସେ ଭଲ ଲୋକ, ଭାରି ଉପକାରୀ।
ନାଇଁ ରେ ପୁଅ, ତୁ ଜାଣିନୁ ଏ କଣ ପାଇଁ ଏମିତି କରୁଛି।
ମା, ତାଙ୍କର କିଛି ଦୋଷ ନାହିଁ, ତାଙ୍କୁ କାହିଁକି ଏମିତି କହିଲ?
କହିଲ, ତା ସପକ୍ଷରେ ସଫେଇ ହେବାକୁ ତୁ କିଏ? ପୋଡା ମୁହିଁ, ତୁ ହେଲେ କଣ ଭଲ କି?
ମା, ତୁ ଶ୍ରାବଣୀକୁ କାହିଁକି ଏମିତି କହୁଛୁ?
ମଲା, ତତେ ବାଧୁଛି। ୟାର ପାଇଁ ତ ତୋର ଏଇ ଦଶା। ଜନ୍ମ ହେଉ ତ ମାକୁ ଖାଇଲା, କଥା କହୁ କହୁ ବାପାକୁ ଖାଇଲା, ଏବେ ପୁଣି ତତେ ଖାଇବାକୁ। ଏ ଅଲକ୍ଷଣୀ ପୋଡା ମୁହିଁ ମୋ ଘରେ।
ଏ ଟୋକି ମୋ ଘରେ ରହିଲା, ମୋ ଘରେ ଖାଲି ବିପଦ ବିପଦ ବିପଦ। ଏ ତୁ ବି ଏ ଘରୁ ବାହାରି ଯା, ବାହାର ବାହାର କହୁଛି। ତୋ ଦେହରେ ଛାଇ ପଡ଼ିଲେ ମୋ ପୁଅର ଅମଙ୍ଗଳ ହବ।
ମା, ତମେ ଏ କଣ କହୁଛ? ମୁଁ ଚାଲିଯିବି? କୋଉଠିକୁ ଚାଲିଯିବି?
କୋଉଠିକି ଯିବୁ ମୁଁ କହିବି, ତୋର ଯୁଆଡେ ଇଚ୍ଛା ସିଆଡେ ଯା।
ମା, ତୋରି ପଣତ କାନିରେ ମୁଁ ଆଶ୍ରୟ ନେଇଛି। ଭାଇର ସ୍ନେହ, ତୋରି ମମତା ମୋର ଭୋକ ମେଣ୍ଟିଛି। ହଠାତ୍ ମତେ ଏ ଘରୁ ବାହାର କରିଦେଲେ ମୁଁ ବଞ୍ଚିବି କେମିତି?
ତୁ ମରିଗଲେ ଭଲ ହବ, ଯା।
ବୋଉ,
ମା, ତମେ ମତେ ତୁମରି ହାତରେ ଏତେ ସ୍ନେହ ଶ୍ରଦ୍ଧାରେ ବଢାଇଲ, ହଠାତ୍ ମତେ କେଉଁ ଦୋଷ ଦେଖି ଏ ଘରୁ ତଡ଼ି ଦଉଛ?
କାହିଁକି ନା ତୁ ଗୋଟେ ଡାହାଣୀ ଅଲକ୍ଷଣୀ।
ମା, ତୁ କାହିଁକି ତା ପଛରେ ପଡ଼ିଛୁ?
ତୁ ଚୁପ୍ କର।
ମା, ମୁଁ କଅଁଳିଆ ଛୁଆଟେ, ସଂସାର ମୁଁ କଣ ଜାଣିନି। ମୁଁ ଏଯାଏ ମୁଁ ନିଜକୁ ମୁଁ ବୁଝିପାରିନି। ମୁଁ ସମୟ ଆସି ମତେ ପର କରିଦେଲେ ମୁଁ ବଞ୍ଚିବି କେମିତି?
ତୁ କଣ କରିବୁ ମୁଁ କହିବି? ମୋର ଜାଣିବା ଦରକାର ନାହିଁ। ଆଜିଠାରୁ ତୋ ଛାଇ ଯେମିତି ବି ଏ ଘରେ ନ ପଡେ। ଅଲକ୍ଷଣୀ ପୋଡା ମୁହିଁ, ଚାଲିଯା ମୋ ଘରୁ, ଚାଲିଯା।
ଏ ମା, ଏ ମା, ମୁଁ ତୋତେ ହାତ ଯୋଡୁଛି, ଆମ ଭାଇ ଭଉଣୀକୁ ତୁ ଅଲଗା କରନା।
ତୁ ଚୁପ୍ କର। ମୁଁ ଯାହା କରୁଛି ତୋରି ମଙ୍ଗଳ ପାଇଁ କରୁଛି। ଏ ଅଲକ୍ଷଣୀ ଘରୁ ବିଦା ନହେଲେ ତୋର କେବେ ଶୁଭ ଦିନ ଆସିବନି। ଯା, ବାହାରି ଯା ମୋ ଘରୁ।
ମା, ମୁଁ ତୋ କି ଅପରାଧ କରିଛି? ମୁଁ କୋଉ ଦୋଷ କରିଛି? ମୋ ମା କିଏ ମୁଁ ଜାଣିନି। ମୁଁ ଜାଣିଛି ତମେ ଏକା ମୋ ମା। ତମରି ସ୍ନେହ ମମତାରେ କାଣି ପଣତରେ ମୋ ପ୍ରାଣ ବଞ୍ଚିଛି। ହେଲେ କୋଉ ଦୋଷ ଦେଖି ମତେ ଏ ଘରୁ ତଡ଼ି ଦଉଛ? ମୁଁ କିଛି ବୁଝିପାରୁନି ମା। ମୋ ଭାଇ ଜ୍ୱରରେ କମ୍ପୁଛି, କାଲିଠୁ ସେ କିଛି ଖାଇନି, ମୁଁ ବି କିଛି ଖାଇନି। ମୋ ଭାଇ ବିନା ମୁଁ ବଞ୍ଚି ପାରିବିନି। ମତେ ଦୟାକରି ମୋ କଥା ଟିକେ ବୁଝ।
ହଁ, ତୁ ଆଉ ବେଶୀ ବକ୍ ବକ୍ ହନା। ଯେତେ ଶୀଘ୍ର ପାରୁଛୁ ଏ ଘରୁ ବିଦା ହ। ତୁ ବିଦା ହେଲେ ମୋ ଘରକୁ ଟିକେ ଗୋବର ପାଣିରେ ଧୋଇବି।
ଭାଇ, ମାକୁ ଟିକେ ବୁଝା। ଭାଇ, ମାକୁ ଟିକେ ବୁଝା। ମୁଁ ତତେ ଛାଡ଼ି କୁଆଡ଼େ ଯିବି? ମୁଁ ତୋ ବିନା ବଞ୍ଚି ପାରିବିନି ଭାଇ।